ହେଇ ପିଲାମାନେ, welcome back to DP Chemistry. So ପିଲାମାନେ, ଆଜି ତୁମମାନଙ୍କର ଏଇଟା ଗୋଟେ ଆମେ ଲଞ୍ଚ ଅଫର୍ ନେଇକି ଆସିଛୁ। ଯେଉଁମାନେ କ୍ଲାସ୍ 11thରୁ ରିସେଣ୍ଟଲି କ୍ଲାସ୍ 12thକୁ ଗଲ, ସେମାନଙ୍କ ପାଇଁ ନୂଆ କୋର୍ସ ଲଞ୍ଚ ହେଇଛି, ରାଇଟ୍? ଓକେ, ଯେଉଁଟାକୁ ଆମେ ପ୍ରୟାସ ବେଚ୍ ବୋଲି କହୁଛୁ, ପ୍ରୟାସ ବେଚ୍ 2.0, ରାଇଟ୍? ଓକେ, ତ ପ୍ରିଭିୟସ୍ ଇୟର୍ରେ ପ୍ରୟାସ ବେଚ୍ ଥିଲା, ଏ ବର୍ଷ ପ୍ରୟାସ ବେଚ୍ 2.0। ତ ଏଇ ଯେଉଁ ବେଚ୍ରେ ତୁମେମାନେ କ'ଣ କ'ଣ ବେନିଫିଟ୍ସ ପାଇବ? ଏଇଟା ହେଲା ଗୋଟେ କମ୍ବୋ ବେଚ୍। ତୁମେ ଚାହିଁଲେ ସେପାରେଟ୍ ଅଲ୍ ସବଜେକ୍ଟ ଅଲଗା ଅଲଗା ନେଇପାରିବ, ନହେଲେ କମ୍ବାଇନ୍ କରିକି ନେଇପାରିବ, ରାଇଟ୍? ତ ପ୍ରଥମ ଜିନିଷ ଏଥିରେ ଆମେ ଦେଉଛେ physics, chemistry, mathematics, biology and English. Sadly ଆମ ପାଖରେ IT ଏବେ ତକ ଆଭେଲେବୁଲ୍ ନାହିଁ, ରାଇଟ୍? ଓକେ, ତ ଆଇଟିଟାକୁ ଆମେ ହଟେଇ ଦେଇଛୁ, IT ଦେଉନୁ। ମ୍ୟାକ୍ସିମମ୍ ପିଲା IT require ବି କରୁ ନାହାନ୍ତି, ସେଥିପାଇଁ ଆମେ ଆଇଟିକୁ ରଖି ନାହୁଁ। ତ ତୁମମାନଙ୍କର ଏଇଟା 2026 ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରାହେଇଛି। ଏଥିରେ କ'ଣ କ'ଣ ତୁମେମାନେ ବେନିଫିଟ୍ସ ପାଇବ, ରାଇଟ୍? ଓକେ, ପ୍ରଥମ ଜିନିଷ ହେଲା 10 ଇୟର୍ସର PYQs ପାଇବ, ରାଇଟ୍? 10 ବର୍ଷର PYQs ତୁମେମାନେ ପାଇବ। ତାପରେ ସବୁ subject physics, chemistry, math, biology, ଇଂଲିଶର ପୁରାପୁରି ଚାପ୍ଟର ୱାଇଜ୍ ପୁରା ଡିଟେଲ୍ସ କ୍ଲାସ୍ ପାଇବ, ରାଇଟ୍? ଓକେ, ପୁରା ଅଲ୍ ଡିଟେଲ୍ସରେ ଯେତେ ସମ୍ଭବ ନ୍ୟୁମେରିକାଲ୍ସ, ଯେତେ ସମ୍ଭବ ଭଲ ଭାବରେ ଥିଓରି ବୁଝା ହେବ, ଯେତେ ସମ୍ଭବ କ୍ୱେଶ୍ଚନ୍ ପ୍ରାକ୍ଟିସ୍, ରାଇଟ୍? ଓକେ, ଆଉ ଏଇ ଯେଉଁ PYQs କରାହେଇଛି, ସେ ଭିତରେ ହିଁ ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାହେଇଛି। ଓକେ, ତାପରେ ତୁମମାନେ ଆକ୍ଚୁଆଲି ଏଇ ଜାଗାରେ ପିଲାମାନେ ଯଦି ଆମେ କହିବା, ଆକ୍ଚୁଆଲି ହେଉଛି ଏଇଟା ତୁମମାନଙ୍କର ମୁଖ୍ୟ ଜିନିଷ। ଆମେ ଯଦି କହିବା, ଏଥିରେ ତୁମକୁ 400 ଘଣ୍ଟାର ରେକର୍ଡେଡ଼ କ୍ଲାସ୍ ମିଳୁଛି। ହଁ, ଏଇଠି ପିଲାମାନଙ୍କ ମନ ଭିତରେ ଗୋଟେ ଆସେ ଯେ ରେକର୍ଡେଡ଼ କ୍ଲାସ୍, ଆ ହା ହା ହା, ଆମେ ନେବାନି, ରାଇଟ୍? ଓକେ, କିନ୍ତୁ ପ୍ରୋବ୍ଲେମ୍ ଜିନିଷ ପିଲାମାନେ ଯେ ରେକର୍ଡେଡ଼ ଭର୍ସେସ୍ ଲାଇଭ୍ କ୍ଲାସ୍ର ମୁଁ ଯଦି ତୁମମାନଙ୍କୁ ରିଆଲିଟି ଦେଖେଇବି ଯେ ଯଦି ପିଲା ଜଏନ୍ ହେଉଛନ୍ତି 200 ଜଣ, ଲାଇଭ୍ ଦେଖନ୍ତି 5 ଜଣ, 10 ଜଣ, right? This is the sad reality of live classes, right? Okay, ସେଥିପାଇଁ ତୁମମାନଙ୍କୁ ଅଲରେଡ଼ି ରେକର୍ଡେଡ଼ କ୍ଲାସେସ୍ ଦିଆହେଇଛି। ତୁମେ ତୁମ ମାନେ ହେଉଛି କନଭିନିଏଣ୍ଟ ଟାଇମ୍ରେ ବସିକି ଆରାମସେ କ୍ଲାସ୍ ଦେଖିଲ, କିଛି ଅସୁବିଧା ନାହିଁ। ତୁମ ହିସାବରେ ତୁମେ ସିଲାବସ୍ ଜଲ୍ଦି ସାରିଲ। କିନ୍ତୁ ତୁମମାନଙ୍କ ପାଇଁ ରଖାହେଇଛି ଲାଇଭ୍ ଡାଉଟ୍ କ୍ଲିୟରିଂ, ଆଣ୍ଡ ଯେଉଁ ଡାଉଟ୍ କ୍ଲିୟରିଂ ହେବ ସେଇଟା କେଉଁଠି ହେବ? ଜୁମ୍ କ୍ଲାସ୍ରେ ହେବ, ରାଇଟ୍? ଓକେ, ମୁଁ ମହାଶ୍ୱେତା ମ୍ୟାଡ଼ାମକୁ ଡାକିବା ପାଇଁ ଚାହିଁବି। ମାନେ DP କେମିଷ୍ଟ୍ରିର ଯଦି ଆମେ ଦେଖିବା co-owner, right? I am DP sir. I am the owner of this platform, DP Chemistry, and MP ma'am, English madam, she is my wife, and she is your English teacher and co-owner of this institute. ତ ମ୍ୟାଡ଼ାମ୍ ତୁମମାନଙ୍କୁ କିଛି କନଭେ କରିବେ କି ସିଏ କେମିତିକା ତୁମମାନଙ୍କୁ ଇଂଲିଶରେ ହେଲ୍ପ କରିବେ in a small bit of time.
Okay ପିଲାମାନେ, ସୋ ଇଂଲିଶ ଯଦି ଦେଖିବା, ପୂର୍ବରୁ ଯେମିତି ଥିଲା ସିଲାବସ୍, ତ ବହୁତ ଜିନିଷ ଚେଞ୍ଜ ହେଇଯାଇଛି। ଏବେ ଆମକୁ ଇନ୍ ଡେପ୍ଥ ବହୁତ ଜିନିଷ ପଢ଼ିବାକୁ ପଡ଼ିବ। ବେସିକାଲି ଗ୍ରାମାର ଉପରେ ଆମେ ବହୁତ ହି ଫୋକସ୍ କରିବା ଆଣ୍ଡ ଯାହା ରହିଛି ତୁମର ମାନେ ଚାପ୍ଟର ୱାଇଜ୍, ତାକୁ ବି ଆମେ କମ୍ପ୍ଲିଟ୍ କରିବା। ମୋଷ୍ଟ ପ୍ରୋବାବଲି ଆମେ ଗ୍ରାମାର ଉପରେ ହିଁ ଫୋକସ୍ କରିବା। ଆଉ ସେକେଣ୍ଡ ଥିଙ୍ଗ ରହିଲା ପିଲାମାନେ, ଯେତିକି ମାନେ ସବୁ ଜିନିଷ ରହିଛି, ସାର୍ ତ ତୁମକୁ କ୍ଲିୟରଲି ବୁଝେଇଦେଲେ। ଆଣ୍ଡ ତୁମେ ଯେତେବେଳେ ଆମ ସହିତ କଥା ହେବାକୁ ଚେଷ୍ଟା କରିବ କୌଣସି ବି ଇସ୍ୟୁ ରିଲେଟେଡ୍, ଯେମିତିକି ହେଲା କ୍ଲାସ୍ ଡିଟେଲ୍ସ ହେଲା ବା ସବଜେକ୍ଟ ନେବା ପାଇଁ, ସରି, ତୁମର କୋର୍ସ ନେବା ପାଇଁ ହେଲା, କୌଣସି ବି ମାନେ ଏନକ୍ୱାରି ତୁମେ କରିବାକୁ ଚାହୁଁଛ, ସ୍କ୍ରିନ୍ରେ ତୁମ ପାଖରେ ନମ୍ବର ଅଛି, ତୁମେ କଲ୍ କରିବ। ଆଣ୍ଡ ଆମେ ମାନେ ମିଶିକି ହିଁ, ସାର୍ ଆଉ ମୁଁ, ଆମେ ଦୁଇ ଜଣ ତୁମମାନଙ୍କ ସହିତ କଥା ହେବୁ। ତୁମର ଯାହା ବି ପ୍ରୋବ୍ଲେମ୍ ଅଛି, ମିଶିକି ଆମେ ସଲ୍ଭ କରିବୁ। ଆଣ୍ଡ କୌଣସି ଆଉଟସାଇଡ୍ ପର୍ସନ୍ ସହିତ ତୁମର କଥା ହେବାର ନାହିଁ। ଆମେ ଦୁଇ ଜଣ ହିଁ ସବୁ ଜିନିଷ ହ୍ୟାଣ୍ଡେଲ୍ କରୁଛୁ।
କାହିଁକି ନା ଆମେ ଦୁଇ ଜଣ ଡିସାଇଡ୍ କଲୁ କି କାଉନସିଲର ରଖିଲା ବେଳକୁ ସେମାନେ ପିଲାଙ୍କୁ ଠିକ୍ସେ କାଉନସିଲ୍ କରିପାରୁନାହାନ୍ତି, right? Okay, so as a teacher we should give our student time କି ଆମେ ନିଜେ ହିଁ ତୁମମାନଙ୍କୁ କାଉନସିଲ୍ କରିବୁ, ସବୁ ଜିନିଷକୁ ଆମେ ନିଜେ ତୁମମାନଙ୍କୁ ହ୍ୟାଣ୍ଡେଲ୍ କରିବୁ, ସବୁ ଜିନିଷ ନିଜେ ବୁଝେଇବୁ। ମୁଁ ଟିକେ କ୍ଲାସ୍ରେ ବହୁତ ସାରା ବ୍ୟସ୍ତ ରହୁଛି, class and other part of the ମାନେ ଇନଷ୍ଟିଟ୍ୟୁସନ୍। ତ ମ୍ୟାଡ଼ାମ୍ ମୋଷ୍ଟଲି ତୁମମାନଙ୍କର ଫୋନ୍ ପିକ୍ କରିବେ and each and everything details ତୁମମାନଙ୍କୁ କାଉନସିଲ୍ କରିବେ, କେମିତିଆ କ'ଣ କରାହେବ, କ'ଣ କରାହେବ। ଆଉ ଗୋଟେ ଜିନିଷ ଆମେ ଏସିଓର ଦେଉଛେ, ମୁଁ କେମିଷ୍ଟ୍ରି, ମ୍ୟାଡ଼ାମ୍ ଇଂଲିଶ, ଯେତେବେଳେ ତୁମେ ଚାହିଁବ, ଏଇ ଯେଉଁ ଗିଭେନ୍ ନମ୍ବର ଅଛି ତୁମକୁ ଏଇ ଦୁଇଟା ସବଜେକ୍ଟରେ ତ ଆଟଲିଷ୍ଟ ଯେତେବେଳେ ଚାହିଁବ, ଯେଉଁ ମୁହୂର୍ତ୍ତରେ ଚାହିଁବ, ତୁମେ କଲ୍ କରିବ, ଆମେ କନଭେ କରିବା ଆଉ ସବୁ ଡାଉଟ୍ସକୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ କ୍ଲିଅର କରିବା। ମାନେ ତୁମେ ଯାହା ପଚାରିବ, ସ୍ମଲ୍ରୁ ସ୍ମଲ୍ ଗ୍ରାମାର କ୍ୱେଶ୍ଚନ୍ ପଚାରିଲେ ବି ମ୍ୟାଡ଼ାମ୍ ତୁମମାନଙ୍କୁ ମାନେ ହେଉଛି ରେସ୍ପଣ୍ଡ କରିବେ, ଫୋନ୍ରେ ରେସ୍ପଣ୍ଡ କରିବେ। ଦରକାର ପଡ଼ିଲେ ଯଦି ରାତି ହେଇଯାଇଥିବ, ତାହେଲେ ଡେଫିନେଟଲି ହ୍ୱାଟ୍ସଆପ୍ରେ ରେସ୍ପଣ୍ଡ କରିକି ତୁମମାନଙ୍କୁ ମେସେଜରେ ବି ହେଲେ ବି ପାଠ ବୁଝେଇକି ଦେବେ। ଆଉ ଯଦିଓ ଏଇଟା ରେକର୍ଡେଡ଼ କ୍ଲାସ୍, ଆମେ ତୁମକୁ କହିସାରିଛେ ଲାଇଭ୍ ଡାଉଟ୍ କ୍ଲିୟରିଂ ଜୁମ୍ରେ ହେବ। ତ ଜୁମ୍ରେ ଅନ୍ୟ ସବଜେକ୍ଟ କେମିଷ୍ଟ୍ରି ଆଉ ଇଂଲିଶ ପାଇଁ ତୁମକୁ ୱରିଡ୍ ହେବାର ନାହିଁ। ଅନ୍ୟ ସବଜେକ୍ଟ ଗୁଡ଼ାକ ପାଇଁ ଯଦି ଆମେ ଦେଖିବା, ଆଉ କ'ଣ ରହିଗଲା?
ତୁମମାନଙ୍କର ଫିଜିକ୍ସ ରହିଲା, ମ୍ୟାଥମେଟିକ୍ସ ରହିଲା ଆଉ ବାୟୋଲୋଜି ରହିଲା, ରାଇଟ୍? ଓକେ, ଏଇ ତିନିଟା ସବଜେକ୍ଟରେ ବି ଆମେ ତୁମମାନଙ୍କୁ ପ୍ରତ୍ୟେକ ଚାପ୍ଟର ୱାଇଜ୍, ରାଇଟ୍, ଚାରିଟା, ପାଞ୍ଚଟା, ଛଅଟା ଲେଖା ଡାଉଟ୍ କ୍ଲିୟରିଂ କ୍ଲାସେସ୍ ଦେବୁ, ରାଇଟ୍? ଓକେ, ତ that is a huge number, right? ଯଦି ମୁଁ କହିବି ତୁମମାନଙ୍କୁ ଚାରିଟା କ୍ଲାସ୍ ବି ଡାଉଟ୍ କ୍ଲିୟରିଂ ଦିଆହେଉଛି, that means ଚାରିଟା କ୍ଲାସ୍ ଗୋଟେ ପ୍ରକାର ରିଭିଜନ୍ ହେଇଯିବ, ହେଲା କି? ଓକେ, ତ ସେଇ ହିସାବରେ ଯଦି ଦେଖିବା, ତୁମମାନଙ୍କୁ ଡାଉଟ୍ କ୍ଲିୟରିଂ ପୁରାପୁରି ପ୍ରପର୍ ମିଳିବ। କୌଣସି ବି ତୁମମାନଙ୍କୁ ଟିକେ ହେଲେ ବି ଟେନସନ୍ ନେବାର ନାହିଁ। ଯେତେ ଯାକେ ଡିପି ସାର୍, ଏମ୍ପି ମ୍ୟାଡ଼ାମ୍ ଅଛନ୍ତି, ପୁରାପୁରି ଏନ୍ଜୟ କରିକି, ନାଚି କୁଦିକି, ଗାଇକି ପାଠ ପଢ଼ିବା, ହେଲା କି?
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସାର୍, ଆମର ଯୋଉ ମାନେ ଜୁମ୍ରେ ଡାଉଟ୍ କ୍ଲିୟରିଂ ହେବ, ପିଲାମାନେ ଆଉ ଆଗ ଭଳିଆ କିଛି ମେସେଜରେ ଆମେ କଥା ହେବା ନାହିଁ। ଜୁମ୍ ମାନେ ଆମେ ଭର୍ବାଲ କଥା ହେବା, ମାନେ ଟିଚର ଷ୍ଟୁଡେଣ୍ଟ ଡାଇରେକ୍ଟଲି ଆମେ ଭଏସ୍ ଟୁ ଭଏସ୍ କଥା ହେବା। ଯାହା ବି ଡାଉଟ୍ ଅଛି ତମେ ଭର୍ବାଲି ପଚାରିବ, ଟିଚର ମାନେ ତମକୁ ଭର୍ବାଲି ଆନ୍ସର ଦେବେ, ତ ଯୋଉଟାକି ବୁଝିବା ପାଇଁ ବହୁତ ହି ଇଜି ହେବ।
ହଁ, ଡେଫିନେଟଲି। କିନ୍ତୁ ତୁମେ କୋର୍ସ କେଉଁଠି ପରଚେଜ୍ କରିବ? କୋର୍ସ ପରଚେଜ୍ କରିବ ଆପ୍ଲିକେସନ୍ ଭିତରେ, ସେଥିରେ ସବୁ କ୍ଲାସେସ୍ ଯେଉଁ ଅଛି ସେଇଠି ଅଛି। କିନ୍ତୁ ଯେଉଁ ଲାଇଭ୍ ଡାଉଟ୍ କ୍ଲିୟରିଂ କ୍ଲାସ୍ଟା ହେବ, ସେଇଟା ଆପ୍ଲିକେସନ୍ ଭିତରେ ତୁମକୁ ଲିଙ୍କ୍ ଦିଆହେବ ଜୁମ୍ର, ରାଇଟ୍? ଜୁମ୍ କ୍ଲାସ୍ର ଲିଙ୍କ୍ ଦିଆହେବ। ତ କ୍ଲାସ୍ ସ୍କେଡ୍ୟୁଲ୍ ହେବ ଆପ୍ଲିକେସନ୍ ଭିତରେ, କିନ୍ତୁ ଜୁମ୍କୁ ରିଡାଇରେକ୍ଟ ହେଇଯିବ, ରାଇଟ୍? ଓକେ, ତ ସେଇ ହିସାବରେ ତୁମମାନଙ୍କର କନଭେ କରାହେବ। ତୁମେ ଯଦି ଚାହିଁବ ପୁରାପୁରି ଅଲ୍ ସବଜେକ୍ଟ ନେବ, ଏବେ ତୁମମାନଙ୍କର ଅର୍ଲି ବାର୍ଡ଼ ଅଫର୍ ଚାଲିଛି, ରାଇଟ୍? ଓକେ, ସବୁ ପିଲାମାନଙ୍କ ପାଇଁ। ଯଦି ଆମେ ଦେଖିବା, ତୁମେମାନେ ଇଣ୍ଡିଭିଜୁଆଲ ବ୍ୟାଚ୍ ବି ଅଛି। ମୁଁ ଏଇଠି ସବୁ ଗୁଡ଼ାକ ବ୍ୟାଚ୍ ଦେଖେଇ ନାହିଁ। ତୁମେ ଚାହିଁଲେ ଖାଲି ଫିଜିକ୍ସ ବ୍ୟାଚ୍ ନେଇପାରିବ, ତୁମେ ଚାହିଁଲେ ଖାଲି ଇଂଲିଶ ବ୍ୟାଚ୍ ନେଇପାରିବ, ତୁମେ ଚାହିଁଲେ ଖାଲି କେମିଷ୍ଟ୍ରି ବ୍ୟାଚ୍ ନେଇପାରିବ, ତୁମେ ଚାହିଁଲେ ଖାଲି ବାୟୋ ବ୍ୟାଚ୍ ନେଇପାରିବ, ତୁମେ ଚାହିଁଲେ ଖାଲି ମ୍ୟାଥର ବ୍ୟାଚ୍ ନେଇପାରିବ। ଯଦି ଆମେ ଦେଖିବା, ଖାଲି ଫିଜିକ୍ସର ବ୍ୟାଚ୍କୁ ରଖାହେଇଛି 399। ଏବେ ସବୁ ଅର୍ଲି ବାର୍ଡ଼ ଅଫର୍ ଚାଲିଛି। ଏ ସବୁ ଗୁଡ଼ାକ ବ୍ୟାଚ୍ର ପ୍ରାଇସ୍ 300 ଟଙ୍କା ଲେଖା ମାନେ ହେଉଛି ବଢ଼ିଯିବ। ପ୍ରଥମ 100ଟା ପିଲାମାନଙ୍କ ପାଇଁ ଏ ଅଫର୍ ଦିଆହେଇଛି, ରାଇଟ୍? ଓକେ, ପ୍ରଥମ 100ଟା ପିଲା ଯେଉଁମାନେ ଜଏନ୍ କରିବେ, ସେମାନେ ଏଇ ପ୍ରାଇସ୍ରେ ଜଏନ୍ କରିବେ। ଯଦି ଆମେ ଦେଖିବା, ଫିଜିକ୍ସ 399 ଦିଆହେଇଛି, ଇଂଲିଶ ତୁମକୁ 349ରେ ଦିଆହେଇଛି, କେମିଷ୍ଟ୍ରି ତୁମମାନଙ୍କୁ 499ରେ ଦିଆହେଇଛି, ରାଇଟ୍? ଓକେ, ଏଇ ଯେଉଁ ତୁମେ ଇଣ୍ଡିଭିଜୁଆଲ ବ୍ୟାଚ୍ ନେଉଛ, ଏଥିରେ ତୁମମାନଙ୍କର ଏଇ ବ୍ୟାଚ୍ ଗୁଡ଼ାକରେ PYQs cover ନାହିଁ, ରାଇଟ୍? ଓକେ, PYQs ପାଇଁ ପୁଣି ସେପାରେଟ୍ ଏମିତିକା ଅଲଗା ଅଲଗା ବ୍ୟାଚ୍ ଆସିବ PYQsର। କିନ୍ତୁ ଏଇ ବ୍ୟାଚ୍ ଯଦି ନେଉଛ, ୟା ଭିତରେ ଏଇ ଯେଉଁ ଇଣ୍ଡିଭିଜୁଆଲ ବ୍ୟାଚ୍ ଗୁଡ଼ାକ ଅଛି, ରାଇଟ୍, ଯେଉଁଗୁଡ଼ାକରେ ପୁରା ଡିଟେଲ୍ସ ପଢ଼ା ହେଇଛି, ତା ସହିତ PYQs, 10 ଇୟର୍ସର PYQs included ଅଛି। ଏବେ ଯଦି ଆମେ ଦେଖିବା, ୟାର ପ୍ରାଇସ୍ ତୁମମାନଙ୍କର କେତେ ଅଛି? 1299 ଅଛି। ୟାର ବି ପ୍ରାଇସ୍ ତୁମମାନଙ୍କର କେତେ ହେଇଯିବ? 1799 ହେଇଯିବ after some days, right? Okay, ତ this is a very good deal. ମୁଁ ତୁମମାନଙ୍କୁ କହିବି, ଆମେ ଚାହୁଁଛୁ କି ସବୁ ପିଲା ଯେତେ ଶସ୍ତାରେ ପଢ଼ିବେ ପଢ଼ନ୍ତୁ। ହଁ, କିଛି ପିଲା ଅଛନ୍ତି ଯେଉଁମାନଙ୍କର IT ଅଛି, କିନ୍ତୁ ଆମ ପାଖରେ IT available ନାହିଁ। ତ ସେଇ ପିଲା ଚାହୁଁଛନ୍ତି, ସାର୍, ଆପଣଙ୍କ ପାଖରୁ ଆମ କୋର୍ସ ନେବା ପାଇଁ ଇଚ୍ଛା ଅଛି। ତ ସେଇ ଜାଗାରେ ଆମେ ମ୍ୟାଡ଼ାମ୍ ମୁଁ କଥା ହେଇକି କ'ଣ କରିଛୁ ନା, ତୁମେ ଆମକୁ କଲ୍ କର, ଆମେ ତୁମମାନଙ୍କୁ ଏଇ ବ୍ୟାଚ୍ରେ ହିଁ ଏନରୋଲ୍ କରେଇଦେବୁ and will cut or deduct.
କିଛି ପିଲାଙ୍କର ଡାଉଟ୍ ବି ରହୁଥିବ, ଏଇ ଯୋଉ 1299ଟା, ଏଇଟା ବୋଧେ ମନ୍ଥଲି ଫି ନା? ଏଇଟା ମନ୍ଥଲି ଫି ନୁହଁ, ପୁରା କୋର୍ସଟା ତମେ ପରଚେସ୍ କରିବ 1299ରେ, ମାନେ ବର୍ଷ ଯାକ ଡାଉଟ୍ କ୍ଲିୟରିଂ ଯାହା ଯାହା ବି କୁହାଗଲା, ସବୁ ଗୁଡ଼ାକ ତମେ 1299ରେ ହିଁ ପଢ଼ିବ।
ହଁ, 1299ରେ ତୁମେ ପୁରାପୁରି କମ୍ପ୍ଲିଟ୍ କୋର୍ସଟା ପାଉଛ, ହେଲା କି? ତ ଏବେ ଯଦି ଆମେ କହିବା, ଏଇଟା ହେଲା ପୁରାପୁରି full scenario, right? Okay, and this is the main batch. ହଁ, ଆଗାମୀ ଦିନରେ ଗୋଟେ ରେକର୍ଡେଡ୍ ବ୍ୟାଚ୍ ଆସିବ, ତାର ବି ପ୍ରାଇସ୍ ବହୁତ, ସରି, ଆମର ଗୋଟେ ଲାଇଭ୍ ବ୍ୟାଚ୍ ଆସିବ, ରିଭିଜନ୍ ବ୍ୟାଚ୍, ରାଇଟ୍? ଓକେ, ତ ସେଇଟା ଗୋଟେ ଅଲଗା ବ୍ୟାଚ୍ ରହିବ, ସେଇଟା ଅଲଗା ପିଲାଙ୍କୁ ଟାର୍ଗେଟ୍ କରାଯାଏ। ତୁମେ ଏଇ ବ୍ୟାଚ୍ରେ ବି ଏନଫ୍ ବେନିଫିଟ୍ସ ପାଇପାରିବ। ୟାର ପ୍ରାଇସ୍ ଶସ୍ତା ଅଛି, ତାର ବି ପ୍ରାଇସ୍ ଏକ୍ସଟ୍ରିମଲି ଶସ୍ତା ରଖାହେବ, ରାଇଟ୍? ଓକେ, ଯେଉଁ ପିଲାମାନେ ସେତେବେଳେ ଚାହିଁବେ ଆଉ ଥରେ ଲାଇଭ୍ କ୍ଲାସ୍ ଏକ୍ସଟ୍ରା ଜଏନ୍ କରିବା ପାଇଁ, ଫୁଲ୍ ଟୁ ଫୁଲ୍ ରିଭିଜନ୍ କରିବା ପାଇଁ, ସେଥିରେ ବି ଜଏନ୍ କରିପାରିବେ, but that is a second case. ଯଦି ଆମେ ଦେଖିବା, ସେଇଟା ବହୁତ ଲେଟ୍ ଅଛି ଆସିବା ପାଇଁ। ତା ଆଗରୁ ଏବେ ଇମ୍ପୋର୍ଟାଣ୍ଟ ତୁମେ ୟାକୁ ଆଉ ଏଇ ବ୍ୟାଚ୍ ଯେଉଁମାନେ ଏନରୋଲ୍ କରିଥିବେ, ଆମେ ସେମାନଙ୍କୁ I think 200, 300 ମାନେ ହେଉଛି ଅଫର୍ ଦେଇକି କରିଦେବା, ଯେଉଁଟାକି ତୁମେ ଅଲମୋଷ୍ଟ ପଡ଼ିବନି ବୋଲି ଧରିକି ଚାଲ ସେଇ ହିସାବରେ, ରାଇଟ୍? ଓକେ, ତ that is the second thing, but ଏବେକା ପାଇଁ ତୁମେ ଏଇ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ଡେଫିନେଟଲି ଆମକୁ ଏଇ ନମ୍ବରରେ 7787941567 ଏଇ ନମ୍ବରରେ କଣ୍ଟାକ୍ଟ କର, କଲ୍ କର। ମ୍ୟାଡ଼ାମ୍ ଉଠେଇବେ, ନହେଲେ ମୁଁ ଉଠେଇବି, ଆଣ୍ଡ will explain. ତୁମକୁ ଯାହା ବି କୋର୍ସ ରିଲେଟେଡ୍ ଡାଉଟ୍ ଅଛି, ଆମେ ସବୁ ଜିନିଷ ତୁମମାନଙ୍କୁ ଏକ୍ସପ୍ଲେନ୍ କରିବୁ। ଆଉ ଆପ୍ଲିକେସନର ନାଁ ହେଲା ଡିପି କେମିଷ୍ଟ୍ରି। ଆପ୍ଲିକେସନ୍ ହେଲା ଡିପି କେମିଷ୍ଟ୍ରି। ଆପ୍ଲିକେସନର ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନରେ ଦିଆହେଇଛି। ଆପ୍ଲିକେସନକୁ ଯାଇକି ଡାଉନଲୋଡ୍ କର। ଆପ୍ଲିକେସନକୁ ଡାଉନଲୋଡ୍ କରିସାରିଲା ପରେ ଦେଖିବ, ସେଇଠି ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ ସେକ୍ସନ୍ ଅଛି। ବୋର୍ଡ଼ ଏକ୍ଜାମ୍ ସେକ୍ସନ୍ ଭିତରେ ଯାଇକି କ୍ଲାସ୍ 12 ଭିତରେ ତୁମମାନଙ୍କୁ ସବୁ ବ୍ୟାଚ୍ ପାଇଯିବ, ସ୍କ୍ରଲ୍ କରି କରି ଯିବ, ସବୁ ବ୍ୟାଚ୍ ଅଛି। ଯଦି ତୁମେ ଚାହୁଁଛ ଏଇ ବ୍ୟାଚ୍ଟା କିଣିବା ପାଇଁ, ତାହେଲେ ଡାଇରେକ୍ଟଲି ଏଇ ବ୍ୟାଚ୍କୁ କିଣିପାରିବ। ଆଉ ଗୋଟେ ଅଛି ବ୍ୟାଚ୍, ଯେଉଁଟା ହେଲା ଆମେ କହୁଛେ PCMB PYQ series। ତ PCMB PYQ ସିରିଜ୍ରେ କ'ଣ କରାହେଇଛି ପିଲାମାନେ? PCMB PYQ ସିରିଜ୍ରେ ସେ ଯେଉଁ ମୁଁ କହୁଥିଲି ତୁମମାନଙ୍କୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଆଉ ବାୟୋଲୋଜିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 10 ବର୍ଷର ସେଥିରେ ପ୍ରୋଭାଇଡ଼ କରାହେଇଛି। ୟା ଭିତରେ ବି ସେଇଟା ଅଛି, ରାଇଟ୍? ଓକେ, ୟା ଭିତରେ ଅଛି ମିଶିକି ଟୋଟାଲ୍ 1299। ଖାଲି ଯଦି ସେଇଟା ତୁମେ ନେବ, ତାହେଲେ ସେଇଟା ବି ତୁମମାନଙ୍କୁ ସେଇ 600 700 ରଖା ହେଇଛି ସେଇ ଭିତରେ, ରାଇଟ୍? ଓକେ, ତ just go and explore and whatever you want, ତୁମେ ତାକୁ ନିଅ। ଯଦି ତୁମେ ଆଉ କିଛି ଚାହୁଁଛ ଯେ ଆମର କେଉଁ ବ୍ୟାଚ୍ ନେଲେ କ'ଣ ଅଧିକା ବେନିଫିଟ୍ ହେବ, କ'ଣ ବେନିଫିଟ୍ ହେବ, ତାହେଲେ ଏ ନମ୍ବରରେ କଲ୍ କର, ମ୍ୟାଡ଼ାମ୍ ତୁମକୁ ଏକ୍ସପ୍ଲେନ୍ କରିଦେବେ ସବୁ ଜିନିଷ, ରାଇଟ୍?
ସୋ ପିଲାମାନେ, ସବୁ କିଛି ଡିସ୍କସନ୍ ହେଇଗଲା। ତ ଲାଷ୍ଟଲି ମୁଁ ତୁମମାନଙ୍କୁ ଗୋଟେ କଥା କହିବି ଯେ our success lies in your success। ତମମାନେ ଖାଲି ପଢ଼ି ଚାଲ, ରେଜଲ୍ଟ ଦାୟିତ୍ୱ ଆମର। ଖାଲି ତୁମମାନଙ୍କର ଗୋଟେ କାମ, ତୁମମାନେ ପରିଶ୍ରମ କରିବ। ବାକି କେମିତି ତୁମମାନେ ଭଲ ରେଜଲ୍ଟ କରିବ, ତାର ଦାୟିତ୍ୱ 100% ଆମର।
ମୁଁ ତ କହୁଛି ପିଲାମାନେ ଡେଫିନେଟଲି ଭଲ ରେଜଲ୍ଟ କରିବେ। ଆଉ ଆମେ ଭଲ ରେଜଲ୍ଟ କଲେ ବି ପିଲାମାନଙ୍କୁ ସ୍କଲାରସିପ୍ ବି ପ୍ରୋଭାଇଡ଼ କରୁ। ହଁ, କିନ୍ତୁ ଡେଫିନେଟଲି ଆମକୁ ସେଇଟା ମାନେ କ'ଣ ବଜେଟ୍ ଫ୍ରେଣ୍ଡଲି ହେବା ଦରକାର। ଯଦି ବହୁତ ସାରା ପିଲା ଜଏନ୍ କରୁଛନ୍ତି, ମୁଁ ତ କହୁଛି ମ୍ୟାଡ଼ାମ୍, ଆମେ ଯେଉଁଟା ଡିସ୍କସନ୍ କରିଥିଲେ ମ୍ୟାଡ଼ାମ୍ ଆଉ ମୁଁ ଗୋଟେ ଜିନିଷ ଡିସ୍କସନ୍ କରିଥିଲେ ତୁମମାନଙ୍କ ପାଇଁ ବହୁତ ହି ବଢ଼ିଆ ଅଫର୍। ଯଦି ଏଇ ବ୍ୟାଚ୍ରେ ଆମର 1000+ ପିଲା ଜଏନ୍ କରିଯାଉଛନ୍ତି, ଯେହେତୁ ପ୍ରତ୍ୟେକ ବର୍ଷ ଆମ ପାଖରେ ପିଲା 600 700 ପାଖାପାଖି ପିଲା ଜଏନ୍ କରୁଛନ୍ତି, 500 600 ପିଲା ଜଏନ୍ କରୁଛନ୍ତି, ଯଦି 1000 ପିଲା ଏ ବର୍ଷ ଜଏନ୍ କରୁଛନ୍ତି ଏଇ ବ୍ୟାଚ୍ଟାରେ, ଯେଉଁଟା ବହୁତ ଶସ୍ତା ରଖାହେଇଛି, ତାହେଲେ ଆମେ ଆଉ କିଛି ତୁମକୁ ଅନେଇବାର ନାହିଁ, ସବୁ କ୍ଲାସ୍ ଲାଇଭ୍ କ୍ଲାସ୍ କରିଦିଆହେବ, ରାଇଟ୍? ମାନେ ସାଙ୍ଗେ ସାଙ୍ଗେ ଆଉ କିଛି ଭାବବାର ନାହିଁ, ସବୁ କ୍ଲାସ୍ ଲାଇଭ୍ କ୍ଲାସ୍ ଦିଆହେବ। ଆଉ
କିଣି ସାରିଥିବେ ସେଇମାନେ।
ହଁ, ଯେଉଁମାନେ ବ୍ୟାଚ୍ କିଣି ସାରିଥିବେ ସେ ପିଲାମାନଙ୍କ ପାଇଁ ବା ତାପରେ ବି ଯେ ପିଲାମାନେ ବି ନେଲେ, ସବୁ ପିଲା ପୁରା ଲାଇଭ୍ କ୍ଲାସ୍ କରିଦିଆହେବ, ରେକର୍ଡେଡ଼ କ୍ଲାସ୍ ହଟେଇ ଦିଆହେବ, ରାଇଟ୍? ଓକେ, ତ ଏବେକା ପାଇଁ ଏଇ ଜିନିଷ ରଖା ହେଇଛି, କାହିଁକିନା it all depends upon the budget, right? Okay, କେତେ ପିଲା ହେଉଛନ୍ତି, କ'ଣ ବଜେଟ୍ ଆସୁଛି, ସେଥିପାଇଁ ତୁମମାନଙ୍କୁ ବଜେଟ୍ ଫ୍ରେଣ୍ଡଲି, ତୁମମାନଙ୍କୁ ବି ବହୁତ ଅଧିକା ପଡ଼ିବ ନାହିଁ ଆଣ୍ଡ ଆମ ପାଇଁ ବି ହେଲ୍ପଫୁଲ୍। ଅଲରେଡ଼ି ଯେହେତୁ ପିଲା ବହୁତ ଲାଇଭ୍ ରହି କ୍ଲାସ୍ ଦେଖୁନାହାନ୍ତି, ସେଥିପାଇଁ ରେକର୍ଡେଡ଼ ବ୍ୟାଚ୍ we thought କି ତୁମମାନଙ୍କ ପାଇଁ ବେଟର୍ ହେବ। ଆଉ ପୁରା ଡିଟେଲ୍ସ ସବୁ ଜିନିଷ କଭର୍ କରାହେଇଛି। ଗୋଟେ ଯଦି କାହାର କମ୍ପ୍ଲେନ୍ ଆସିବ, ମାନେ ଡିପି ସାର୍ ଏଇଠି ଠିଆ ହେଇକି କହୁଛନ୍ତି ଯେ ମୁଁ ମୋ ଷ୍ଟ୍ରେଟ୍ ଫାଳେ କାନ କାଟିଦେବି, ହେଲା କି? ଓକେ, ଆଉ ତୁମର ଯାହା କମ୍ପ୍ଲେନ୍ ଆସିବ, ଆମେ ତୁମମାନଙ୍କୁ ଡେଫିନାଇଟଲି କ୍ଲିୟର କରିକି ଦେବୁ। ଏମାନେ ହେଲେ ଆମ ନିଜ ପିଲା ଟାଇପ୍ର, ରାଇଟ୍? ଯେଉଁ ପ୍ୟାରେଣ୍ଟସ୍ ମାନେ ବି ଦେଖୁଛନ୍ତି, ମୁଁ ଆପଣଙ୍କୁ କନଭେ କରୁଛି, just call us and talk to us, right? Okay, ଆପଣ ଯଦି ଚାହିଁବେ ଆସିକି ମିଟ୍ ବି କରିପାରିବେ। ଆଣ୍ଡ ଆମର ଅଫଲାଇନ୍ କ୍ଲାସେସ୍ ବି ଅଛି and we are going to make another video for our offline classes, right? Okay, how to join us offline, and we are located at Baleswar right now for offline classes.
କୌଣସି ବି କ୍ୱେରିଜ୍ ପାଇଁ ଏ ସେମ୍ ନମ୍ବର ଫର online, offline both.
ଏଇ same ଏଇ ନମ୍ବର 7787941567, right? Okay, ତ ପିଲାମାନେ, ରାତି 11ଟା 11:30 ବେଳେ ଆମେ ତୁମମାନଙ୍କ ପାଇଁ ଭିଡ଼ିଓଟା ବନଉଛୁ। ତ ଡେଫିନେଟଲି ଜଏନ୍ କର। We are going to give you 100% benefits। ଆମେ ରେଜଲ୍ଟର 100% ଗ୍ୟାରେଣ୍ଟି ଦେଉଛୁ, ରାଇଟ୍? ବଟ୍ ତୁମକୁ ଲାଗିବାର ଅଛି। ଆମେ କଣ୍ଟେଣ୍ଟ ସେତିକି ଦେଇଛୁ, ଆମେ ଗ୍ୟାରେଣ୍ଟି ଦେଇପାରୁଛୁ, ବଟ୍ ତୁମକୁ ଲାଗିବାର ଅଛି, ତୁମକୁ ପଢ଼ିବାର ଅଛି, ମେହନତ କରିବାର ଅଛି, 100% ତୁମେ ରଖିପାରିବ ନା କ'ଣ କହୁଛନ୍ତି?
ହଁ, because ପରିଶ୍ରମ ତ ତାଙ୍କର, କାହିଁକି ନା ଆମେ ତ କଣ୍ଟେଣ୍ଟ 100% ପ୍ରୋଭାଇଡ କରିବୁ, କିନ୍ତୁ ଲେବର ତମର, ରେଜଲ୍ଟ ବି ତମର, ଭାଗିଦାର ଖାଲି ଆମେ ଅଳ୍ପ କିଛି ହବୁ, ବାସ୍।
ହଁ, ଆମର କିଛି ହାତ ନାହିଁ ପିଲାମାନେ, ରାଇଟ୍? ଓକେ, ଆମେ ପୁରାପୁରି ଆମେ ଜଷ୍ଟ ତୁମ ପାଇଁ ଗୋଟେ କାଟାଲିଷ୍ଟ, ହେଲା କି? ତୁମେ ପରିଶ୍ରମ କରିବ, ଆମେ ତୁମର ପରିଶ୍ରମର ଇଫେକ୍ଟଟାକୁ ବଢ଼େଇ ଦେବୁ, ଦ୍ୟାଟ୍ସ, ହେଲା କି? ଓକେ, ଆଜିର ଭିଡ଼ିଓକୁ ତାହେଲେ ଏତିକିରେ ଏଣ୍ଡ ରଖିବା। ବାଏ। ତ we are waiting for your enquiries. Bye, take care, see in the next class.